ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜିର ରେସିପି ହେଉଛି ସମସ୍ତଙ୍କର ଅତି ପ୍ରିୟ ମିଠା ଡିଶ୍, ଯେଉଁଟା ହେଉଛି ଗାଜର ହାଲୁଆ। ଏଇ ରେସିପି ଆମେ ଘରେ ଅତି ସହଜରେ ପ୍ରିପେୟାର କରିପାରିବା। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଇ ରେସିପି ପାଇଁ ମୁଁ ଏଇଠି ହାଫ୍ କେଜିର ନେଇଛି ଗାଜର। ପ୍ରଥମେ ଗାଜରର ଚୋପା ଛଡ଼େଇକି ଆମେ ଏଇଟାକୁ ଭଲ ଭାବରେ ଗ୍ରେଟ୍ କରିନେବା ବା କୋରି ନେବା। ତ ଏଇଠି ଗାଜରଟାକୁ ମୁଁ ଏମିତି କୋରି ନେଇଛି ଭଲ ଭାବରେ। ତା ସହିତ ଆମକୁ ଦରକାର କ୍ଷୀର, ଯେଉଁଟାକି ବେଶୀ ଆମାଉଣ୍ଟର କ୍ଷୀର ଏଇଠି ଆମକୁ ଦରକାର ନାହିଁ, ମାତ୍ର ଗୋଟେ କପ୍ର ଫୁଟା କ୍ଷୀର, ଯେଉଁଟା ଏଇଠି ମୁଁ ସର ସହିତ ନେଇଛି। ତାପରେ ଆମକୁ ଏଇଠି ଦରକାର ଘିଅ 4ରୁ 5 ଚାମଚ ଭଳି। ତାପରେ ହାଫ୍ କପ୍ ଚିନି, ଏଠି ନେଇଛି କିଛି ଗୁଜୁରାତି, କିସମିସ୍ ଆଉ କାଜୁ। ଆପଣ ନିଜ ମନପସନ୍ଦ ଡ୍ରାଇ ଫ୍ରୁଟ୍ସ ଏଇଠି ନେଇପାରିବେ। ତ ପ୍ରଥମେ କଡ଼େଇ ଗରମ କରିକି ଆମେ ଘିଅ ଦେଇଦେବା। ଘିଅଟା ଟିକେ ଗରମ ହେଇଗଲେ ଗ୍ରେଟ୍ କରି ରଖିଥିବା ଗାଜରକୁ ଆମେ ଦେଇଦେବା। ଏବେ ଆମେ ଏଇ ଗାଜରକୁ ଭଲ ଭାବରେ ଘିଅରେ ଭାଜି ନେବା। ଘିଅରେ ଭାଜି ନେବା ଦ୍ୱାରା ଗାଜରଟା ଆମର ବହୁତ ଜଲ୍ଦି ସିଝିଯାଏ ଭଲ ଭାବରେ। ଏମିତି ଗୋଳେଇକି ପାଖାପାଖି 2-3 ମିନିଟ୍ ଆମେ ଏଇଟାକୁ ଭାଜିବା ପ୍ରଥମେ। 3 ମିନିଟ୍ ପରେ ମୁଁ ଏଇଟାକୁ କଭର କରିଦେଉଛି ଆଉ ଏଇଟାକୁ ମଝିରେ ମଝିରେ ଆମେ ଚେକ୍ କରିବା। ଏଇଠି 5-6 ମିନିଟ୍ ପରେ ମୁଁ ଥରେ ଚେକ୍ କରି ନେଉଛି। ଦେଖନ୍ତୁ, ଆମର ଗାଜରଟା ଅଳ୍ପ ଅଳ୍ପ ଟିକେ ସିଝିବାକୁ ଲାଗିଲାଣି। ଟିକେ ଗୋଳେଇ ଦେବା ଯେମିତି ଏଇଟା ତଳେ ନ ଲାଗିବ। ହେଲେ ତାପରେ ଏଇଟାକୁ ଆମେ ପୁଣି ଘୋଡ଼େଇକି ଏଇଟାକୁ ସିଝିବାକୁ ଦେବା। ଏଇ ଗାଜରଟା ସିଝିବାକୁ 15ରୁ 20 ମିନିଟ୍ ସମୟ ଲାଗିବ। ହେଲେ ଆପଣ ଯଦି ପ୍ରେସର କୁକରରେ ସିଝାଉଛନ୍ତି ସେଇଟା ବହୁତ ଜଲ୍ଦି ହେଇଯାଇଥାଏ। ହେଲେ କଡ଼େଇରେ ଏମିତି କଲେ ହିଁ ଏହାର ଟେଷ୍ଟଟା ଭଲ ଆସେ। ପୁଣି ଥରେ ମୁଁ ଘୋଡ଼େଇକି ପାଖାପାଖି 6 ମିନିଟ୍ ଛାଡ଼ିଦେଲି। ଏବେ ଦେଖନ୍ତୁ, ଆମର ଗାଜରଟା ସିଝି ଆସିଲାଣି। ତ ଆଉ ଟିକେ ଘୋଡ଼େଇକି ଏଇଟାକୁ ଛାଡ଼ିଦେବା। ତା ଭିତରେ ମୁଁ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ଭାଜି ନେଉଛି। ତ ଅଳ୍ପ ଟିକେ ଘିଅ ନେଇକି ମୁଁ ଏଇଠି ନେଇଥିବା କାଜୁ ଆଉ କିସମିସ୍ ଏଇଟାକୁ ଭାଜି ଦେଉଛି। ଏବେ ଟୋଟାଲ 20 ମିନିଟ୍ ପାଖାପାଖି ହେଲାଣି ଏଇଟାକୁ ଆମେ ସିଝଉଥିଲେ, ଆଉ ଏବେ ଆମର ଗାଜରଟା ଭଲ ଭାବରେ ସିଝିଗଲାଣି। ଏଥିରେ ଆମେ ବାକି ସବୁ ଜିନିଷ ଏବେ ପକେଇବା। ଦେଖନ୍ତୁ, ଆଉ ଗାଜରଟା ଏମିତି ଗୋଟି ଗୋଟି ନାହିଁ, ସିଝିକି ଲାଗିଲା ଭଳିଆ ହେଇଯାଇଛି। ଏବେ ଏଥିରେ ଆମେ ଗୋଟେ କପ୍ କ୍ଷୀର ଦେବା। ଏଇ କ୍ଷୀରଟା ମୁଁ ଭଲ ଭାବରେ ଫୁଟେଇକି ନେଇଛି ଆଉ ଏଥିରେ ସର ମଧ୍ୟ ଅଛି, ଯାହାର ଟେଷ୍ଟଟା ଆମର ଗାଜର ହାଲୁଆରେ ଭଲ ଆସିବ। ଏବେ ଗୋଟେ କପ୍ ଯେଉଁ କ୍ଷୀର ଦେଲେ ସେଇଟାକୁ ଭଲ ଭାବରେ ଗାଜରରେ ମିଶାଇ ନେବା। କ୍ଷୀର ଦେଲା ପରେ ଏଇଟାକୁ ଆମେ ଏବେ ସ୍ଲୋ ଫ୍ଲେମ୍ରେ ଏମିତି କୁକ୍ କରିବା, ତାହେଲେ ଆମର ଗାଜରଟା ବହୁତ ହି ଭଲ ଭାବରେ ସିଝିଯିବ। ଏଇଠି ମୁଁ ନେଇଥିବା ଚିନିଟା ବି ଏବେ ଦେଇଦେଉଛି। ଚିନିର କ୍ୱାଣ୍ଟିଟି ଆପଣ ନିଜ ଟେଷ୍ଟ ହିସାବରେ କମ୍ ଆଉ ବେଶୀ କରିପାରିବେ। ଚିନିଟାକୁ ବି ଏଥିରେ ଆମେ ଭଲ ଭାବରେ ଗୋଳେଇବା। ତାପରେ ମୁଁ ଗୁଜୁରାତି ବି ଦେଇଦେଉଛି। ଏଠି ମୁଁ 3ଟା ଭଳି ଗୁଜୁରାତିକୁ ଟିକେ ଛେଚିକି ନେଇଛି। ଦେଖନ୍ତୁ, ଆମର ଚିନିଟା ବି ଏଥିରେ ମେଲ୍ଟ କରିବାକୁ ଲାଗିବ। ଏବେ ଆମେ ଭାଜିକି ରଖିଥିବା କାଜୁ ଆଉ କିସମିସ୍ ବି ଏଥିରେ ଦେଇଦେବା, ଏଟାକୁ ଗୋଳେଇ ନେବା। ତ ଦେଖନ୍ତୁ, ଆମର ଗାଜରଟା ଏବେ ଡ୍ରାଏ ହେଇ ଆସିଲାଣି ଆଉ ଦେଇଥିବା କ୍ଷୀରଟା ବି ସମ୍ପୂର୍ଣ୍ଣ ଭାବରେ ଫୁଟିକି ଗାଜରରେ ମିଶି ଯାଇଛି ଆଉ ଚିନି ବି ଭଲ ଭାବରେ ମିଶି ଯାଇଛି। କ୍ଷୀର ଦେଲା ପରେ ପାଖାପାଖି 10ରୁ 12 ମିନିଟ୍ ଏଇଟାକୁ ମୁଁ ଏମିତି କୁକ୍ କରୁଥିଲି। ତ ଟୋଟାଲ ଗାଜର ହାଲୁଆ ଯଦି ଆପଣ କଡ଼େଇରେ ବନେଇବେ ତ ପାଖାପାଖି 35ରୁ 40 ମିନିଟ୍ ସମୟ ଲାଗିଯିବ। ତ ଦେଖନ୍ତୁ, ଏବେ ଆମର ସବୁ ଜିନିଷ ଭଲ ଭାବରେ ମିଶିଗଲାଣି ଆଉ ଗାଜରଟା ବି ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି। ତ ଏଇ ଗାଜର ହାଲୁଆ ଆମର ଏବେ ରେଡ଼ି ହେଇଗଲା। ଏଟାକୁ ଆମେ ଥଣ୍ଡା କରିନେବା ଆଉ ସର୍ଭ କରିବା। ତ ଦେଖିଲେ ତ, କେତେ ସହଜରେ ମାତ୍ର ଗୋଟେ କପ୍ କ୍ଷୀର ୟୁଜ୍ କରିକି ଆମେ ବହୁତ ହି ବଢ଼ିଆ ସମସ୍ତଙ୍କର ପ୍ରିୟ ଗାଜର ହାଲୁଆ ଏଇଠି ତିଆରି କଲେ। ଆପଣ ବି ଏଇ ପ୍ରୋସେସ୍ରେ ଥରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।